ଏଇ ଯେଉଁ ବସ୍ ତିନୋଟି ରହିଛି, ଶ୍ରୀ ଚକାଡୋଳା ବସ୍ ରହିଛି। ଏ ଶ୍ରୀ ଚକାଡୋଳା ବସ୍ ଦୀର୍ଘ ବର୍ଷ ହେବ ଧରି ଏଇଠି ପଡ଼ିକି ଅଛି। କିନ୍ତୁ ଆମେ ଏଥିପାଇଁ ଏଇ ବସ୍କୁ ରଙ୍ଗଶାଳା କହୁଛୁ। ଏଠି କିନ୍ନରଙ୍କର ସନ୍ଧ୍ୟା ହେଲେ କିନ୍ନରଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କେବଳ କିନ୍ନର ନୁହେଁ, ଏଠି ନିଶାଡ଼ୀମାନେ ଏଠି ନିଶା ସେବନ କରୁଛନ୍ତି ଏବଂ କିନ୍ନରମାନେ ଏଇ ବସ୍କୁ ଏବେ ରଙ୍ଗଶାଳା ଭାବରେ ନେଇଯାଇଛନ୍ତି, କାହିଁକିନା ସେମାନେ ୟାର ଭିତରେ ହିଁ ନିଜେ ଯେଉଁ ସେକ୍ସ ୱାର୍କ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଯେଉଁ ଆପତ୍ତିଜନକ ଜିନିଷ ପଡ଼ିଛି। ପୁରା ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୁରା ବସ୍କୁ ସେମାନେ ରଙ୍ଗଶାଳା ପାଲଟିଛନ୍ତି। କିନ୍ତୁ କଥା ହେଉଛି, ଦୀର୍ଘ ଦିନ ଧରି ଓଏସ୍ଆର୍ଟିସିର ବସ୍ ଡିପୋରେ ଏଇ ଘରୋଇ ବସ୍ଟି ପଡ଼ି ରହିଛି, ତିନି ତିନୋଟି ବସ୍ ପଡ଼ି ରହିଛି, କିନ୍ତୁ ୟାକୁ କେହି ଯେଉଁ ବସ୍ ମାଲିକ ରହିଛନ୍ତି ସେମାନେ ନେଉନାହାନ୍ତି, ଯାହାଫଳରେ କି ଏଠି ଏକ ପ୍ରକାର ଏଇ ବସ୍କୁ କିନ୍ନରମାନେ ରଙ୍ଗଶାଳା ଭାବରେ ସେମାନେ ତାକୁ ଭାବି ନେଇଛନ୍ତି ଏବଂ ସେମାନେ ଦେହ ବ୍ୟବସାୟ କରୁଛନ୍ତି।